ଏକରୁ ଅଧିକ ଇପିଏଫ୍ଓ ଆକାଉଣ୍ଟ ଅଛି କି? ଚାକିରି ବଦଳିବା ସହ ବଦଳୁଛି କି ଇପିଏଫ୍ ଆକାଉଣ୍ଟ? ତୁରନ୍ତ ମିଶାନ୍ତୁ ଇପିଏଫ୍ ଆକାଉଣ୍ଟ, ନହେଲେ ହୋଇପାରେ ବଡ଼ ସମସ୍ୟା। ଚାକିରି ବଦଳିବା ସହ କର୍ମଚାରୀଙ୍କର ଗୋଟିଏ ୟୁଏଏନ୍ ନମ୍ବର ସହ ଅନେକ ଇପିଏଫ୍ ଆକାଉଣ୍ଟ ଖୋଲିଯାଏ। ଯଦି ଆପଣଙ୍କର ମଧ୍ୟ ଚାକିରି ବଦଳିଛି କିମ୍ବା ବଦଳିବାକୁ ଯାଉଛି, ତାହେଲେ ଆପଣ ନିଜର ଇପିଏଫ୍ ଆକାଉଣ୍ଟ ଗୋଟିଏ ରଖନ୍ତୁ। ଆପଣଙ୍କ ଇପିଏଫ୍ ଆକାଉଣ୍ଟଗୁଡ଼ିକ ଗୋଟିଏ କରିବା ପାଇଁ ଆପଣଙ୍କୁ ପିଏଫ୍ ଆକାଉଣ୍ଟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆକାଉଣ୍ଟରେ ବାଲାନ୍ସକୁ ମିଶାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟିଏ ଆକାଉଣ୍ଟରୁ ଦ୍ୱିତୀୟ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର କରିବାକୁ ପଡ଼ିବ। ଏହି ଟଙ୍କା ଗୋଟିଏ ସ୍ଥାନରେ ରହିଲେ ଆପଣଙ୍କୁ ଉଠାଣରେ ବିଳମ୍ବ, ନିଷ୍କ୍ରିୟ ଆକାଉଣ୍ଟ ଏବଂ ଏକାଧିକ ସଦସ୍ୟ ଆଇଡି ମଧ୍ୟରେ ବିସ୍ତାରିତ ଅବଦାନକୁ ଟ୍ରାକିଂ କରିବାର ସମସ୍ୟାରୁ ମୁକ୍ତି ମିଳିବ। ବିଶେଷ କରି କର୍ମଚାରୀଙ୍କୁ କରମୁକ୍ତ ଲାଭ ମିଳିଥାଏ। ଗୋଟିଏ ଆକାଉଣ୍ଟରୁ ବାଲାନ୍ସ ଟ୍ରାନ୍ସଫର କରି ମିଶ୍ରଣ ଦ୍ୱାରା ପୂର୍ବ ନିଯୁକ୍ତିଦାତାଙ୍କଠାରୁ କର୍ମଚାରୀଙ୍କ ସର୍ଭିସ ହିଷ୍ଟ୍ରିକୁ ଆଗକୁ ବଢ଼ାଏ, ଯାହାଦ୍ୱାରା କମ୍ପାନୀ ବଦଳାଇଲେ ମଧ୍ୟ ପୂର୍ବରୁ ଥିବା ଏହି ଇପିଏଫ୍ ସର୍ଭିସ ଶୂନ୍ୟରୁ ଆରମ୍ଭ ହେବା ପରିବର୍ତ୍ତେ ଏକ ନିରନ୍ତରତା ଭାବରେ ଗଣନା କରାଯାଏ। କାରଣ ଇପିଏଫ୍ ନିୟମ ଅନୁଯାୟୀ 5 ବର୍ଷ ପରେ ଜଣେ କର୍ମଚାରୀ ଇପିଏଫ୍ ଟଙ୍କା ଉଠାଇଲେ କରମୁକ୍ତ ହୋଇପାରେ। ଯଦି ସେହି ଅବଧି ପୂର୍ବରୁ ଉଠାଣ କରାଯାଏ, ତେବେ କର ଦେବାକୁ ପଡ଼େ। ଏହି ବ୍ୟକ୍ତି ଉଠାଇଥିବା ଟଙ୍କାର ପରିମାଣ ଏବଂ ତାର ସମ୍ପୂର୍ଣ୍ଣ ଆୟକୁ ନେଇ ଟିକସ କାଟରେ ରିହାତି ଲାଗୁ ହୋଇପାରେ। ଗୋଟିଏ ଇପିଏଫ୍ ଆକାଉଣ୍ଟ ରହିବା ଦ୍ୱାରା ଟଙ୍କା ଉଠାଣ ଏବଂ ଚୂଡ଼ାନ୍ତ ସମାଧାନ ମଧ୍ୟ ସହଜ ହୋଇଥାଏ, କାରଣ କର୍ମଚାରୀଙ୍କୁ ଅବସରକାଳୀନ ସଞ୍ଚୟ ଟଙ୍କା ଉଠାଣ ସମୟରେ ଏକାଧିକ ସଦସ୍ୟ ଆଇଡି ବ୍ୟବହାର କରିବାକୁ ପଡ଼େ ନାହିଁ। ତେବେ ଏହି ଇପିଏଫ୍ ଟ୍ରାନ୍ସଫର ସିଷ୍ଟମକୁ ଅଟୋମେଟିକ୍ ମଧ୍ୟ କରିଦିଆଯାଇଛି। ଇପିଏଫ୍ର କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ ହେଲେ ଆକାଉଣ୍ଟ ଅଟୋମେଟିକ୍ ଟ୍ରାନ୍ସଫର ହୋଇଥାଏ। ଆଧାର ଯଦି ବ୍ୟାଙ୍କ ବିବରଣୀ ସହିତ ଲିଙ୍କ ଥାଏ, କେୱାଇସି ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ଅପଡେଟ୍ ହେବା ଆବଶ୍ୟକ। ଏଥିସହ ପୂର୍ବ କମ୍ପାନୀ ଛାଡ଼ିବାର ତାରିଖ ମଧ୍ୟ ଏଥିରେ ଥିବା ଆବଶ୍ୟକ। ପୁରୁଣା ଏବଂ ନୂଆ ନିଯୁକ୍ତିଦାତାମାନେ ଇପିଏଫ୍ଓରେ ଡିଜିଟାଲ ଭାବରେ ପଞ୍ଜୀକୃତ ହେବା ମଧ୍ୟ ଆବଶ୍ୟକ। ତେବେ ନୂଆ ନିଯୁକ୍ତିଦାତା ତାଙ୍କର ପ୍ରଥମ ମାସର ପିଏଫ୍ ଆକାଉଣ୍ଟରେ ଜମା କରିବା ପରେ ଭବିଷ୍ୟନିଧି ପାଣ୍ଠି ସଂସ୍ଥା ପୂର୍ବ ନିଯୁକ୍ତିଦାତାଙ୍କ ବଳକା ଟଙ୍କାକୁ ନୂତନ ଆକାଉଣ୍ଟକୁ ଅଟୋମେଟିକ୍ ସ୍ଥାନାନ୍ତର କରାଯାଏ। ଯେଉଁ କର୍ମଚାରୀମାନଙ୍କୁ ଦୁଇଟି ୟୁଏଏନ୍ ଦିଆଯାଇଛି, ସେମାନେ ମଧ୍ୟ ଇମେଲ୍ ମାଧ୍ୟମରେ ସେଗୁଡ଼ିକୁ ମିଶ୍ରଣ କରିବାକୁ ଅନୁରୋଧ କରିପାରିବେ। ଏପରି ପରିସ୍ଥିତିରେ କର୍ମଚାରୀ uanepf@epfindia.government.inକୁ ଇମେଲ୍ ପଠାଇ ପୂର୍ବ ୟୁଏଏନ୍ ବନ୍ଦ କରିବାକୁ ଇପିଏଫ୍ଓକୁ ଅନୁରୋଧ କରିପାରିବେ। Bureau report, Argus digital.